ଭଙ୍ଗା ଘରେ ବିତୁଛି ଜୀବନ, ସରକାରୀ ଯୋଜନା ସାତ ସପନ। ଭଙ୍ଗା ଘରେ ବିତୁଛି ଜୀବନ, ମିଳିନି ସହାୟତା, ମିଳୁନି ମୁଣ୍ଡ ଗୁଞ୍ଜିବାକୁ ସରକାରୀ ଯୋଜନାର ପକ୍କା ଘର। ବିଗତ ଲଗାଣ ବର୍ଷା ଉଜାଡ଼ି ଦେଇଛି ଗରିବ ଘରର ସଂସାର। ଆସୁଛି ଆଉ ଏକ ଲଘୁଚାପ, ପୁଣିଢାଳିବ, ଆଉଥରେ ଜଳାର୍ଣ୍ଣବ କରିବ। କଣ କରିବ? ଭଙ୍ଗା ଘର ଭିତରେ କିପରି ଚାଲିବେ ପରିବାର? ଅନେକ ଗୁହାରି ଫସର ଫାଟିଗଲା, ଶୁଣିଲେନି ସରପଞ୍ଚ, ଶୁଣିଲାନି ଏରସମା ବିଡିଓ। କଚା ଘରଟି ଶେଷରେ ଲଗାଣ ବର୍ଷା ମାଟିରେ ମିଶାଇ ଦେଇଛି। ଏହି କଚା ଘରକୁ ତହସିଲ ତରଫରୁ ହୋଇନି ତଦନ୍ତ, ମାତ୍ର ପୁଣି ଆସିଲାଣି ବର୍ଷାର ଭୟ। ଏଭଳି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ଏରସମା ତହସିଲ ଅନ୍ତର୍ଗତ ଜାପା ପଞ୍ଚାୟତ ଧୋବେଇ ଗାଁର ନିରଞ୍ଜନ ସ୍ୱାଇଁ ଓ ଝାଟିପରି ଗାଁର ଭଜହରୀ ମଣ୍ଡଳଙ୍କ ଭାଗ୍ୟରେ। ବିଗତ ଲଗାଣ ବର୍ଷା ଦ୍ୱାରା ଏମାନଙ୍କ ଘରର କାନ୍ଥ ପଡ଼ି ଯାଇଥିଲେ ହେଁ କିଛି ସାହାଯ୍ୟ ମିଳିନଥିବା ଅଭିଯୋଗ କରିଛନ୍ତି। ସ୍ଥାନୀୟ ସରପଞ୍ଚ ପ୍ରତିନିଧି କହିଛନ୍ତି ଯେ ଜାପା ପଞ୍ଚଯାତ ରେଭିନିଉ ଅଧିକାରୀ ତଦନ୍ତ ରିପୋର୍ଟ ନଦେବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଏରସମା ବିଡିଓ ଓ ତହସିଲଦାରଙ୍କୁ ଭେଟିବାକୁ ଯାଇଥିଲେ ବି ବାବୁମାନଙ୍କର ଦେଖା ମିଳିନଥିଲା। ଜାପା ସରପଞ୍ଚ ପ୍ରତିନିଧି କହିଛନ୍ତି, ଏମାନଙ୍କ ଦୁଃଖରେ ମୁଁ ମର୍ମାହତ, ଯଥାସାଧ୍ୟ ସହଯୋଗ କରିବି।
ସମ୍ପୂର୍ଣ୍ଣ ଘର ଏବେ ବି ଭାଙ୍ଗି ଯାଇଛି। ସେ ବି କାଲି ଆପତ୍ତି ଉଠେଇଥିଲା ଆସି। ମୁଁ ତହସିଲଦାର ମହୋଦୟଙ୍କୁ କୁହାହେଇଛି, ସେ ଇନକ୍ୱାରିକି ପଠାଇବେ। ଆଉ ବିଶେଷ କରି ଏଠି ଆର୍ଆଇ ତ ନା, ଆମ ଜପା ସର୍କଲ ଆର୍ଆଇ ସେ ରହୁନାହାନ୍ତି ଏଠି। ଏତେ ଅବ୍ୟବସ୍ଥା, ମାନେ ସେ ସମ୍ପର୍କରେ ତହସିଲଦାର ମହୋଦୟ କ'ଣ କହିବେ ସେ ବାବଦରେ ସେ କହିବେ, କିନ୍ତୁ ଆର୍ଆଇ ନାହାନ୍ତି। ଆଉ ଜଣେ ଭଜହରି ମଣ୍ଡଳ, ତାର ବି ଘର ବାହାରେ କୁଡ଼ିଆ ମାରିକିରି ଅଛି, ଭାସି ଚାଳ ଘର। ବର୍ଷା ଜୋର ହେଇଛି, ଫାଟି ଫୁଟି ଯାଇଛି। ଗତ ବର୍ଷ ଯେଉଁ ଧାନ ନଥିଲା, କୁଟା କେଉଁଠୁ ଆସିବ? ଆମେ ତ କୁଟା ଖଣ୍ଡେ ପାଇନୁ, ଗୋରୁ କୁଟା ଖାଇବା ପାଇଁ ପାଉନାହାନ୍ତି। ତେଣୁ ସେ ଛପର କରିବ କେଉଁଠୁ? ଏମିତି ଦୁଇଟା ଲୋକଙ୍କର ସମସ୍ୟା ଆମ ନଜରକୁ ଆସିଛି। ଭଜହରି ମଣ୍ଡଳ ଦହିବର ଝାଟିପାରି ଆଉ ଦୋବେଇ ନିରଞ୍ଜନ ସ୍ୱାଇଁ, ଦୁଇଟା ନଜରକୁ ଆସିଛି। ମୁଁ ତହସିଲଦାର କହିଛି, ସେ ବାବଦରେ କ'ଣ ଆର୍ଆଇକି ପଠାଇ ଇନକ୍ୱାରି ଆଜି ବୋଧେ କରିବି।
ରହିଛନ୍ତି ଆଉ ସାର୍ ତ ଏଇ କିଛି ସରକାର ତ ଘର ଫର ଦେଲେନି। ଆମେ ସେଇ ଚାଳ ଘରେ ରହିଛୁ। ଚାଳ ଘରେ ତ ଆର ବର୍ଷ ବର୍ଷା ସିଜିନରେ ଯାହା ଚାଷ ହେଲା, ସେ ନଡ଼ା ଫଡ଼ା ବି ନାହିଁ। ସେ ପାଲ ବି ଖଟି କରି ଆଣି ସେଇ ପୁରୁଣା ଛପର ଦେହରେ ପକେଇଥିଲୁ। ବର୍ଷା ହେଲା 10 ଦିନ କାଳ, ସେ ବର୍ଷାରେ ବି କାନ୍ଥ ପଡ଼ିଗଲା ଆମର। କାନ୍ଥ ଦେହରେ ବି ମାନେ ଆମର କ୍ଷୟକ୍ଷତି ହେଇ
ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏନ୍।